କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଅନ୍ତର୍ଗତ ଛତରଲା ଓ ମୂର୍ତ୍ତାହାଣ୍ଡି ପଞ୍ଚାୟତରେ ନିମ୍ନମାନର ପାଇଖାନା ନିର୍ମାଣ ସମେତ ମୃତ ବ୍ୟକ୍ତିଙ୍କ ନାମରେ ପାଇଖାନା ନିର୍ମାଣ ହୋଇ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ଝାଡ଼ଖଣ୍ଡରୁ ଶ୍ରମିକ ଓ ଠିକାଦାର ଆସି ଏଠାରେ ନିର୍ମାଣ କରୁଥିବା ପାଇଖାନାଗୁଡ଼ିକରେ ବ୍ୟବହୃତ ହେଉଥିବା ଜିନିଷ ଅତି ନିମ୍ନମାନର ଏବଂ ଅଟକଳ ମୂଲ୍ୟ ଅନୁଯାୟୀ ପାଇଖାନା ନିର୍ମାଣ ହେଉନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ସିମେଣ୍ଟ ବଦଳରେ କେବଳ ବାଲିରେ କାମ ହୋଇଥିବା ବେଳେ ପାଇଖାନା ଟାଙ୍କି କେବଳ 1 ଫୁଟ ଗାତ ଖୋଳି ତିଆରି କରାଯାଇଛି। ପାଇଖାନା କବାଟ କଥା ନ କହିବା ଭଲ। ପାଇଖାନା କାନ୍ଥ ମଧ୍ୟ ଶକ୍ତ ନୁହେଁ। ତଳେ ଫାଉଣ୍ଡେସନ ନ ପକାଇ କାନ୍ଥ ଗଢ଼ାଯାଇଛି। ପାଇଖାନା ଭିତର ଯେଉଁଠି ବି ପାଦ ରଖିଲେ ତଳ ଖସିଯାଉଛି। ଏହି ବିଷୟରେ ସ୍ଥାନୀୟ ଛତରଲା ସରପଞ୍ଚଙ୍କୁ ପଚାରିବାରୁ ମୋ ଅଜାଣତରେ ବାହାର ରାଜ୍ୟରୁ ଠିକାଦାରମାନେ ଆସି ଆମ ଅଞ୍ଚଳରେ ନିମ୍ନମାନର ପାଇଖାନା ନିର୍ମାଣ କରି ଚାଲିଯାଉଥିବା ସେ କହିଛନ୍ତି।
ମୋତେ କିଛି ଜଣାଇ ନାହାନ୍ତି, ବ୍ଲକରୁ ବି ଜଣାଇ ନାହାନ୍ତି କି ଆଉ କିଏ ଯିଏ କରୁଛି ସିଏ ବି ମୋତେ ଜଣାଇ ନାହିଁ। ମୁଁ ବାଧ୍ୟ ହୋଇ କହିଲି ଯେ ଆପଣ କରୁଛ ଯେ କେଉଁ ଭିତରୁ ଇଏ ଲାଟ୍ରିନ୍ ତିଆରି କରୁଛ, କେଉଁ ବାବଦରୁ ବୋଲି କହିଲେ। ଆସିକି ପଚାରିଲେ, ପଚାରିଲାରୁ କହିଲେ ଆଉ ଭୁଲ ହେଇଛି ମ୍ୟାଡ଼ାମ୍, ଆମେ ତ ଜଣାଇ ପାରିଲୁ ନାହିଁ। ଅଛନ୍ତି, ବହୁତ ଦୁଃଖର କଥା ଯେ ମୋ ପଞ୍ଚାୟତର ଲୋକ ଥାଇକି ବି ବାହାର ବାହାର ଖଟିବାକୁ ଯାଉଛନ୍ତି। ଆଉ ମୁଁ ଏ ବିଷୟରେ କାହାକୁ ଜଣାଇନି, ମୋତେ ତ ଇନଫର୍ମେସନ୍ ଦେଇନାହାନ୍ତି, ମୁଁ ତେଣୁକରି ଜଣେଇଲି।
ସ୍ଥାନୀୟ ଶ୍ରମିକମାନଙ୍କୁ କାମ ନ ମିଳିବା ଯୋଗୁଁ ସେମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବାକୁ ବାଧ୍ୟ ହେଉଥିବା ବେଳେ ବାହାର ରାଜ୍ୟରୁ ଶ୍ରମିକ ଓ ଠିକାଦାରମାନଙ୍କୁ କାମ ଯୋଗାଇ ଦିଆଯାଉଛି। ତେଣୁ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଦ୍ୱାରା ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯିବା ପାଇଁ ସାଧାରଣରେ ଦାବି କରାଯାଇଛି।
ଲାଟ୍ରିନ୍ ବନେଇଛନ୍ତି ଆଜ୍ଞା, ଇଏ ଆମର ପୁରା ଜାଲମାଲ କାମ ପୁରା କରିଦେଇଛନ୍ତି। ଭଲସେ ସିମେଣ୍ଟ ପକେଇ ନାହାନ୍ତି କି ଭଲସେ ତାର ଆମର ସେ ଛାତ ପକେଇଛନ୍ତି, ସେଟା ମିଶା ସେ ଟିଣ ପକାଇଲାଟା ପବନ ଆଇଲେ ପଳେଇବ। ବର୍ଷା ଆସିଲା ବୋଲେ ତ ଆରେ ସେଟା 2 ଦିନ ଥିବ କି ନଥାଏ ସେଟା। କାଲି ଗୋଟେ ଦିନରେ ସେଟା କାମ ହେଲାଟା। ସେ ଗାତ ମିଶା ଖୋଳିଛନ୍ତି, ସେ ବର୍ଷା ଦିନରେ ତ ସେ ପାଣି ଆଗା ସେଠି ଭର୍ତ୍ତି ହେଇଯିବ। ଆରେ କେଉଁଠି ଆରେ ସେଠି ଆରେ ଆମେ ୟୁଜ୍ କରିହେବ? ସେ ଗାତ ବି ତ ଖୋଳିତେ ଖୋଳିଲା ପରା ଖୋଳି ଦେଇଥିଲେ ହେଇଥାନ୍ତା। ସେଇଟା 6 ଫୁଟ ବୋଲଲେ 6 ଫୁଟରୁ ତାଇରୁ 3 ଫୁଟ ମିଶା ହଉନାହିଁ। ଖାଲି ଗୋଟେ ଫୁଟ କି ଗୋଟେ ହାତ ପରା ହବ ପରା ଲାଗୁଛି, ଗୋଟେ ହାତ ମିଶା ହବ ନାହିଁ ଖୋଳିଛନ୍ତି। ଆରେ ସେ ତଳରେ ତ ଇଟା ଦେଲାଟା ଆରି କୁହ ନାହିଁ, ସେଟା ଖାଲି ଡାପାଟା ବୋଲିକିନା କିଏ ଦେଖିବେ ନାହିଁ ବୋଲିକିନା କେମିତି ହେଲେ ସେଟା ତ ଆରି ଅଧିକ ଜାଲମାଲ କରିଦେଇଛନ୍ତି। ଖାଲି ଛିଡ଼ା କରିଦେଲେ ଆରେ ସେ ପ୍ଲେଟ୍କୁ ଡାବି ଦେଇକିନା ପଳେଇଲେ। ଆର୍ ତ ଏଠି କେତେ ପଇସା ଆସୁଛି, କେତେ କିଟା ସେଟା ମିଶା ନିଜେ କରିବୁ ବୋଲଲେ ମିଶା ଦଉନାହାନ୍ତି ତାଙ୍କେ। ସେଟା ଗୋଟେ ଦିନରେ ଏକା ସବୁ କାମ ସରେଇ ଦେଇକିନା ପଳେଇଲେ ତାଙ୍କେ। ତାଙ୍କେ ମୁଟ ମୁଟ ଧରି ଧରି ଆସୁଥିଲେ ସିମେଣ୍ଟ କି ସେଟା କିଟା ପାଉଡ଼ର କି କିଟା ହେଲେ ତାଇ ସେଟା ଆମକୁ ଦେଖିବାକୁ ଦେଉନାହାନ୍ତି କି କିଛି ନାହିଁ। ସିମେଣ୍ଟ ବୋଲି ମିଶା ଆମେ ଜାଣିନୁ ଏକା। ଏବେ ତ କାମ ସରବାରୁ ଆମେ ଦେଖୁଛୁ, ସେଠି କାଲି ବାଲି ପୁରା ଦୁଶୁଛି, କାଲି ଧୂଳି ମାଟି ପିଲାଟୁ ଖେଳିବେ ଯେମିତି ଧୂଳି ସେମିତି ଦୁଶୁଛି। ସିମେଣ୍ଟ ମିଶିଛି କି ନାହିଁ ଜଣା ପଡ଼ୁନାହିଁ।
କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।